ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। 130 ଫୁଟ ଉଚ୍ଚ ପାହାଡ଼ ଉପରେ ଘର ନିର୍ମାଣ କରି ରହୁଛନ୍ତି ଏହି ସାଧୁ। କାରଣ ଜାଣିଲେ ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ଦୁନିଆର ଏଭଳି ବହୁ ଅଜବ ସ୍ଥାନ ରହିଛି, ଯେଉଁଠାକୁ ସାଧାରଣ ଲୋକ ଯିବା ପାଇଁ ଡରନ୍ତି। କିନ୍ତୁ ଜର୍ଜିଆର ଜଣେ ସାଧୁ ଏଭଳି ଏକ ଅଜବ ସ୍ଥାନ ନିଜର ଆଶ୍ରୟସ୍ଥଳୀ କରିଛନ୍ତି, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସାଧୁ ଜଣକ 130 ଫୁଟ ଉଚ୍ଚ ପାହାଡ଼ ଉପରେ ଘର ତିଆରି କରିଛନ୍ତି। ଏହାଠାରୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଏହା କି ଯେ ସେଠାରେ ସେ ଏକାକୀ ରହୁଛନ୍ତି। ଏହି ସାଧୁଙ୍କର ନାମ ମେକଜିମ୍। ଏଠାରେ ସେ ଦୀର୍ଘ 25 ବର୍ଷ ହେଲା ରହି ଆସୁଛନ୍ତି। ତାଙ୍କର ବିଶ୍ୱାସ ରହିଛି କି ସେ ଏଭଳି କରିବା ଦ୍ୱାରା ଈଶ୍ୱରଙ୍କ ନିକଟତର ହୋଇପାରିବେ। ତେବେ ଏହି ବାବା ଜଣକ କେବଳ ଦୁଇଥର ତଳକୁ ଆସନ୍ତି। ତଳକୁ ଓହ୍ଲାଇବା ପାଇଁ 131 ଫୁଟର ଏକ ସିଡ଼ି ନିର୍ମାଣ କରାଯାଇଛି। ସିଡ଼ି ସାହାଯ୍ୟରେ ତଳକୁ ଓହ୍ଲାଇବା ପାଇଁ ତାଙ୍କୁ ପାଖାପାଖି 20 ମିନିଟ୍ ସମୟ ଲାଗେ। ସାଧୁ ବାବା ରହୁଥିବା ପାଖ କାଛାକି ପିଲୋର ନାମରେ ପରିଚିତ। ମ୍ୟାକଜିମ୍ ପାହାଡ଼ ଉପରେ ଯେଉଁ ଘର ନିର୍ମାଣ କରିଛନ୍ତି, ସେଠାରେ ଏକ ପ୍ରାର୍ଥନା ଗୃହ ରହିଛି। ସେଠାକୁ ବହୁ ଲୋକ ପ୍ରାର୍ଥନା କରିବାକୁ ମଧ୍ୟ ଆସନ୍ତି। ସୂଚନା ଅନୁଯାୟୀ, ମ୍ୟାକଜିମ୍ ଯୁବା ଅବସ୍ଥାରେ ଥିବା ସମୟରେ ମଦ୍ୟପାନ ଏବଂ ଡ୍ରଗ୍ସ ସେବନ କରନ୍ତି। ଥରେ ତାଙ୍କୁ ଜେଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। କିନ୍ତୁ ସେ ଯେଉଁ ସମୟରେ ଜେଲରୁ ବାହାରି ଗଲେ, ତାପରେ ତାଙ୍କର ପରିବର୍ତ୍ତନ ହୋଇଥିଲା। ସେ ଜଣେ ସାଧୁ ଭଳି ପାହାଡ଼ ଉପରେ ଏକାକୀ ଜୀବନ ଅତିବାହିତ କରୁଛନ୍ତି। ଆଶ୍ଚର୍ଯ୍ୟଜନକ କଥା, 130 ଫୁଟ ଉଚ୍ଚ ପାହାଡ଼ ଉପରେ ଘର ନିର୍ମାଣ କରି ରହିଛନ୍ତି ଏହି ସାଧୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।